ଅଧିକାରୀ, ଖୋର୍ଦ୍ଧା। ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ, ତିରୋଧାନ ନିରାକରଣ ଦିବସ ଭାବରେ ପାଳନ କରୁଛୁ। କୁଷ୍ଠରୋଗ ଗୋଟିଏ ଜୀବାଣୁ ଜନିତ ବାୟୁବାହିତ ରୋଗ, ଡିଆଁ ରୋଗ। ଏହାର ଲକ୍ଷଣ ଗୁଡ଼ିକ ହେଲା ହାତ ପାଦ ଝିମଝିମ ଲାଗିବା, ହାତ ପାଦ ଝୁଲି ପଡ଼ିବା, ମାଂସପେଶୀ ଦୁର୍ବଳ ହେବା, ତାହା ଫଳରେ ହାତରେ ଜିନିଷ ଖସି ପଡ଼ିବା, ଗୋଡ଼ରୁ ଚପଲ ଖସି ପଡ଼ିବା, ଠିକ ଭାବରେ ଚାଲି ନପାରିବା, ପାଦ ଘୋଷାରି ଚାଲିବା ଆଉ ବଧିରା ଲାଗିବା। ତା ଛଡ଼ା ଦେହରେ କୌଣସି ଜାଗାରେ ଘା ହୋଇ ବହୁତ ଦିନ ଧରିକି ଶୁଖୁନଥିବ କିମ୍ବା ଯନ୍ତ୍ରଣା ହେଉଥିବ, ଗରମ ଥଣ୍ଡା ଜାଣି ନପାରିବା, ଆଙ୍ଗୁଠି ବଙ୍କା ହୋଇଯିବା, ଏଇ ପ୍ରକାର ଚର୍ମରେ ବଧିରା ଛଉ, ଫିକା ରଙ୍ଗର, ତମ୍ବାଳିଆ ରଙ୍ଗର କିମ୍ବା ତେଲିଆ, ଚିକଣ, ବହଳିଆ କିମ୍ବା ଗୁଳି ଭଳିଆ ଦେଖାଯିବା, ଏସବୁ ପ୍ରକାର ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରି MDT ଔଷଧ, ମାଗଣାରେ ମିଳୁଥିବା MDT ଔଷଧ ଖାଇଲେ ନିଶ୍ଚିତ ଭାବରେ ଆରୋଗ୍ୟ ହେବେ ଏବଂ ତା ଦେହରୁ 99 ଭାଗ ଜୀବାଣୁ ମରିଯିବେ, ଯାହାଫଳରେ କି ଅନ୍ୟମାନଙ୍କୁ ଏହି ରୋଗ ଡେଇଁ ପାରିବ ନାହିଁ ଓ ସମାଜକୁ ତଥା ଆମ ଦେଶକୁ ଆମେ କୁଷ୍ଠମୁକ୍ତ ଭାରତ ଗଢ଼ି ତୋଳିବା। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକ। ଆମେ ଏହି ରୋଗୀକୁ ଘୃଣା କରିବା ନାହିଁ, ଯାହାଫଳରେ କି ଏହି ରୋଗୀ ନିଜେ ନିଜେ ଆସିକିରି ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖେଇ ପାରିବେ, ଲୁଚାଇବେ ନାହିଁ। ରୋଗ ଲୁଚାଇଲେ ବର୍ଷକ ମଧ୍ୟରେ ଜଣେ ରୋଗୀଠୁ 10ଟି ନୂଆ ରୋଗୀ ସୃଷ୍ଟି ହୋଇପାରନ୍ତି। ତେଣୁ ସମସ୍ତଙ୍କୁ ନିବେଦନ, ଏହି ରୋଗର ଚିକିତ୍ସା କରାଇବେ, ଲୁଚାଇବେ ନାହିଁ। ତା ଛଡ଼ା ପାଖ ଲୋକଙ୍କୁ, ନିଜ ପରିବାର ଲୋକଙ୍କୁ ଆଗ ଡେଇଁବାର ସମ୍ଭାବନା ଥାଏ। ତେଣୁ ଏକୁ ଏଡ଼େଇ ଦେବା ପାଇଁ ଗୋଟେ ପ୍ରତିଷେଧକ ବଟିକା ରିଫାମ୍ପିସିନ୍ ଥରେ ମାତ୍ର ଖାଇବାକୁ ହୁଏ। ଏହି ପରିସ୍ରାରେ ଏଇ ବଟିକାର ରଙ୍ଗ ନାଲି ରଙ୍ଗ ନିଷ୍କାସିତ ହୁଏ, ତେଣୁ ପରିସ୍ରା ନାଲି ଦେଖାଯାଏ 2-3 ଦିନ ପର୍ଯ୍ୟନ୍ତ, ତାପରେ ସ୍ୱାଭାବିକ ରଙ୍ଗ ଆସିଯିବ। ତେଣୁ କେହି ଡରିବେ ନାହିଁ ବା ଲୁଚାଇବେ ନାହିଁ। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆମର ସମାଜକୁ ଆମେ ମିଳିମିଶିକିରି ସମସ୍ତଙ୍କୁ ସମ୍ମାନର ସହିତ ଆପଣେଇବା ଓ ଏଇ ରୋଗକୁ ମୁକ୍ତ କରିବା ଆମ ସମାଜକୁ।
ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଷ୍ଠା ସ୍ୱାଇଁ। ଆମର ଆଜି ଏଇ ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି ଡକ୍ଟର ଇନ୍ଦିରା କୁମାରୀ ରଥ, ଯିଏକି ଆଜି ଆସିଛନ୍ତି ଆମର କୁଷ୍ଠ ନିରାକରଣ ବିଷୟରେ ପିଲାମାନଙ୍କୁ ସଚେତନତା କରିବା ପାଇଁ, ସଚେତନ କରିବା ପାଇଁ। ସେ ଆମ ପିଲାମାନଙ୍କୁ ବହୁତ ଏହା ବିଷୟରେ ଜଣେଇଲେଣି, ଏଇ ରୋଗର ଲକ୍ଷଣ କଣ, କିପରି ଏହା ବ୍ୟାପିଥାଏ, କେମିତି ଜଣେ ଲୋକ 10 ଜଣ ଲୋକଙ୍କୁ ସଂକ୍ରମିତ କରିପାରେ। ତେଣୁ ତା ଦ୍ୱାରା ଆମର ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ପରିବେଶରେ ଥିବା ସମସ୍ତ ସେମାନେ ଆୱାର କରିପାରିବେ ଅନ୍ୟ ଲୋକମାନଙ୍କୁ ବା ତାଙ୍କର ଯୋଉ କମ୍ୟୁନିଟି ଭିତରେ ସେମାନେ ଅଛନ୍ତି, ସେମାନଙ୍କୁ ଆୱାର କରିପାରିବେ ବୋଲି ଆମେ ଆଶା କରୁଛୁ। ତେଣୁ ଯାହାଦ୍ୱାରା କି ଆମେ ମଧ୍ୟ ଯାହା ଜାଣିଲୁ ମ୍ୟାଡାମଙ୍କ ଠାରୁ, ଆମେ ମଧ୍ୟ ପିଲାମାନଙ୍କୁ ଏହା ଦ୍ୱାରା ଆୱାର କରେଇ ପାରିବୁ। ତେଣୁ ମୁଁ ମ୍ୟାଡାମଙ୍କୁ ଧନ୍ୟବାଦ ଦଉଛି, ଯାହାଦ୍ୱାରା କି ଆମେ ଉପକୃତ ହେଲୁ ଏବଂ ଆମ ପିଲାମାନେ ମଧ୍ୟ ଶୁଣି, ଯୋଉଟା କି ଆମର ସମାଜ ପାଇଁ ଏକ ନିହାତି ଭାବରେ ଏକ ଜରୁରୀ ସୂଚନା ଦେଇଥିବାରୁ ମ୍ୟାଡାମଙ୍କୁ ମୁଁ ମୋ ତରଫରୁ ଏବଂ ଆମର ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।